ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚଳିତ ବର୍ଷ ଜୁନ୍ ମାସ 21 ତାରିଖରେ ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ ହେବାକୁ ଯାଉଛି। ଏହି ସୂର୍ଯ୍ୟ ପରାଗ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଗ୍ରହଣ ବହୁତ ଅଧିକ ସମୟ ଲାଗିବ। ଏହି ସୂର୍ଯ୍ୟଗ୍ରହଣର ପ୍ରଭାବ ମାନବ ଜୀବନରେ ଅଧିକ ମାତ୍ରାରେ ପଡ଼ିବ। ଏହା ଆପଣ ଜାଣି ରଖନ୍ତୁ କି ସୂର୍ଯ୍ୟ ପରାଗର ପ୍ରଭାବ ମଣିଷ ଉପରେ ପଡ଼ିଥାଏ ବୋଲି କେବଳ ଶାସ୍ତ୍ର ନୁହଁ, ସାଇନ୍ସ ବି ଏହା ମାନିଥାଏ। ସୂର୍ଯ୍ୟଗ୍ରହଣ ସମୟରେ ସବୁ ଲୋକଙ୍କୁ କିଛି ନା କିଛି ସାବଧାନତା ଗ୍ରହଣ କରିବାକୁ ପଡ଼ିଥାଏ, କିନ୍ତୁ ଖାସ୍ କରି ଗର୍ଭବତୀ ମହିଳାମାନଙ୍କୁ ଏହି ଗ୍ରହଣ ସମୟରେ ଅଧିକ ସାବଧାନ ରହିବା ଉଚିତ। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଗର୍ଭବତୀ ମହିଳାମାନଙ୍କୁ କେଉଁ କେଉଁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ସୂର୍ଯ୍ୟଗ୍ରହଣ ସମୟରେ ଗର୍ଭବତୀ ମହିଳାମାନଙ୍କୁ କ'ଣ କରିବା ଉଚିତ ଓ କ'ଣ କରିବା ଅନୁଚିତ, ଯାହାଫଳରେ ସୂର୍ଯ୍ୟ ପରାଗର କୌଣସି ଖରାପ ପ୍ରଭାବ ତାଙ୍କର ଗର୍ଭସ୍ଥ ସନ୍ତାନ ଉପରେ ପଡ଼ିବ ନାହିଁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟବସ୍ତୁଟିକୁ। ଫ୍ରେଣ୍ଡସ୍, 21 ଜୁନର ଏହି ସୂର୍ଯ୍ୟ କିରଣ ଆଷାଢ଼ ମାସର ଅମାବାସ୍ୟା ଦିନ ହେବ। ଏହି ସୂର୍ଯ୍ୟଗ୍ରହଣ ଭାରତରେ ବହୁତ ପ୍ରଭାବଶାଳୀ ରହିବ। ଏହାର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିବ। ଏବେ ଚାଲନ୍ତୁ ଜାଣିବା ଭାରତରେ ଏହି ସୂର୍ଯ୍ୟଗ୍ରହଣ କେଉଁ ସମୟରେ ଦେଖାଦେବ। ଏହି ସୂର୍ଯ୍ୟଗ୍ରହଣ ଭାରତରେ 21 ଜୁନରେ ସକାଳ 10ଟା 9ରୁ ଆରମ୍ଭ ହେବ ଓ 1:36 ପର୍ଯ୍ୟନ୍ତ ରହିବ। ଏହି ସୂର୍ଯ୍ୟଗ୍ରହଣ ପାଖାପାଖି 3 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଏହି ଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ଉଚିତ ନୁହଁ, କାରଣ ଏହା ଅଶୁଭ ହୋଇଥାଏ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖନ୍ତୁ କି ଗ୍ରହଣ ସମୟରେ ତୁଳସୀ ଗଛ କିମ୍ବା ଶମି ବୃକ୍ଷକୁ ଭୁଲରେ ବି ସ୍ପର୍ଶ କରନ୍ତୁ ନାହିଁ। ଏହା ଆପଣ ଜାଣି ରଖନ୍ତୁ କି ଗ୍ରହଣର ପ୍ରଭାବ ସବୁଠାରୁ ଅଧିକ ଗର୍ଭବତୀ ମହିଳାମାନଙ୍କ ଉପରେ ପଡ଼ିଥାଏ। ସେଥିପାଇଁ ଖାସ୍ କରି ଗର୍ଭବତୀ ମହିଳାମାନଙ୍କୁ ସୂର୍ଯ୍ୟଗ୍ରହଣ ସମୟରେ ବାହାରକୁ ଯିବା ଉଚିତ ନୁହଁ। ତାଙ୍କର ଗର୍ଭସ୍ଥ ସନ୍ତାନ ଉପରେ ଗ୍ରହଣର ଛାଇ ବି ପଡ଼ିବା ଗର୍ଭସ୍ଥ ଶିଶୁ ପାଇଁ କ୍ଷତିକାରକ ହୋଇପାରେ। ଗର୍ଭବତୀ ମହିଳାମାନଙ୍କୁ ଗ୍ରହଣ ଦେଖିବା ଉଚିତ ନୁହଁ। ଶାସ୍ତ୍ର ଅନୁସାରେ ଗ୍ରହଣ ସମୟରେ ଶୋଇବା ବର୍ଜନୀୟ ଅଟେ। ଏହା ଧ୍ୟାନ ରଖିବେ କି ଯେପରି ଗ୍ରହଣର କିରଣ ଆପଣଙ୍କ ଉପରେ ନ ପଡ଼େ। ସେଥିପାଇଁ ଗର୍ଭବତୀ ମହିଳାମାନେ ଏକ ଏପରି ରୁମ୍ରେ ରୁହନ୍ତୁ, ଯେପରି ଗ୍ରହଣ ସମୟରେ ସେହି ରୁମ୍ରେ ସୂର୍ଯ୍ୟଙ୍କ କିରଣ ପଡ଼ୁନଥିବ। ଏହା ସହିତ ଗ୍ରହଣ ସମୟରେ ଆପଣ କୌଣସି ଫଳ, ପରିବା କାଟନ୍ତୁ ନାହିଁ। ଛୁରୀ, ପିନ୍, କଇଁଚି ଇତ୍ୟାଦିକୁ ବ୍ୟବହାର କରନ୍ତୁ ନାହିଁ। ଏପରି ମାନାଯାଏ କି ଗ୍ରହଣ ସମୟରେ ଏହି ଧାରୁଆ ଜିନିଷରେ କିଛି କାଟିଲେ ଆପଣଙ୍କ ଶିଶୁ ଦେହରେ କଟା ଦାଗ ଦେଖାଦେଇଥାଏ। ଗ୍ରହଣ ସମୟରେ ଖାଦ୍ୟ ଖାଇବା ବର୍ଜନୀୟ ଅଟେ, କିନ୍ତୁ ଗର୍ଭବତୀ ମହିଳାମାନେ ଏତେ ସମୟ ଉପାସ ରହିବା ତାଙ୍କ ପାଇଁ କ୍ଷତିକାରକ ହୋଇପାରେ। ସେଥିପାଇଁ ଗ୍ରହଣ ପୂର୍ବରୁ, ଅର୍ଥାତ୍ ସୂତକ ସମୟ ଯାହା ତା ପୂର୍ବଦିନ ରାତି 10ଟା 9ରୁ ଆରମ୍ଭ ହେଉଛି, ତା ପୂର୍ବରୁ ଖାଦ୍ୟରେ ତୁଳସୀ ପତ୍ର ମିଶାଇ ରଖିଦିଅନ୍ତୁ ଓ ଗ୍ରହଣ ସମୟରେ ସେହି ଖାଦ୍ୟ ଖାଆନ୍ତୁ। ଫ୍ରେଣ୍ଡସ୍, ଏହା ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।